Viewers, welcome to my channel.
ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ୍ସେଲରେ ଆଉ ଗୋଟିଏ ଅଧ୍ୟାୟ ଶିଖିବା, ଯାହାକି ଏକ୍ସେଲରେ ଟେବୁଲେସନ୍ ରିଲେଟେଡ଼୍ ବା ଟେବୁଲ୍ ରିଲେଟେଡ଼୍, ଟେବୁଲକୁ କେମିତି ସଜେଇ ହେବ ତା ବିଷୟରେ ଆମେ କିଛି ତଥ୍ୟ ଜାଣିବା। ତାହେଲେ ଏଇ ଟେବୁଲେସନ୍ ଆମେ ଯେତେବେଳେ ଦେଖୁ ଏକ୍ସେଲରେ ବିଭିନ୍ନ ପ୍ରକାର ଡାଟା ଏଣ୍ଟ୍ରି ବିଭିନ୍ନ ଲୋକ କରୁଛନ୍ତି, ବିଭିନ୍ନ ପ୍ରକାର ତୁମେ ଦେଖିଥିବ ବିଭିନ୍ନ ପ୍ରକାର ଡାଟା ଜାଗାରେ ବିଭିନ୍ନ ପ୍ରକାର ଡାଟା ଏଣ୍ଟ୍ରି ହେଉଛି, ସେଗୁଡ଼ା ପ୍ରାୟ ତୁମେ ଟେବୁଲେସନ୍ ଫର୍ମରେ ହିଁ ଦେଖିପାରିବ ବା ବହୁତ ଗୁଡ଼ିଏ କେସ୍ରେ ତୁମେ ଦେଖିପାରିବ ଯେ ସେଇଟା ଟେବୁଲେସନ୍ ଫର୍ମରେ ରଖାହେଉଛି, ମାନେ ବିଭିନ୍ନ ପ୍ରକାର ରୋ ଆଉ କଲମ୍ ଆଉ ସେଥିରେ ବୋର୍ଡ଼ର୍ସ ଗୁଡ଼ା ଦିଆହେଉଛି, ଆଉ ସେଗୁଡ଼ା ହେଉଛି ଗୋଟେ ଟେବୁଲେସନ୍ ଫର୍ମ ଆସିଗଲା। ସେ ଟେବୁଲେସନ୍ ଫର୍ମରେ ବିଭିନ୍ନ ପ୍ରକାର ସଜେଇକି ସେମାନେ ଡାଟା ଗୁଡ଼ାକୁ ରିପ୍ରେଜେଣ୍ଟ କରୁଛନ୍ତି। ତାହେଲେ ତୁମେମାନେ ମଧ୍ୟ ସେଇଭଳିଆ ଭଲ ଭଲ ସୁନ୍ଦର ସୁନ୍ଦର ଟେବୁଲେସନ୍ କରିପାରିବ। ତାହେଲେ ଏଇ ଟେବୁଲେସନ୍କୁ କରିବା ପାଇଁ ସବୁଠୁ ସିମ୍ପଲ୍ we ହେଉଛି ତୁମେ ଗୋଟେ ରୋ ଆଉ କଲମ୍ସରେ ଡାଟା ଏଣ୍ଟ୍ରି କରିଦେବ ଆଉ ତାର ଗୋଟେ ବର୍ଡ଼ର ଦେଇଦେବ, ତାହେଲେ ହେଇଗଲା ଟେବୁଲ୍। କିନ୍ତୁ ତାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ତା ମଧ୍ୟରେ ବିଭିନ୍ନ ପ୍ରକାର କମାଣ୍ଡସ୍ ୟୁଜ୍ କରିକି, କେତେ ଗୁଡ଼ିଏ ଟ୍ରିକ୍ସ ୟୁଜ୍ କରିକି ତୁମକୁ ସେ ଡାଟାକୁ ସଜେଇବାକୁ ପଡ଼ିବ, ତାହେଲେ ସେଇ ଡାଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଡାଟାକୁ ସଜେଇବା ପାଇଁ ଗୋଟେ ମୁଖ୍ୟ ଜିନିଷ ହେଉଛି ସେଲ୍ ଗୁଡ଼ା ମଧ୍ୟରେ ଯେଉଁ ଡାଟା ତୁମେ ଏଣ୍ଟ୍ରି କରୁଛ ସେଗୁଡ଼ାକୁ ବିଭିନ୍ନ ପ୍ରକାର ଏଲାଇନମେଣ୍ଟରେ ରଖିବା। ତାହେଲେ ଏଇ ଏଲାଇନମେଣ୍ଟ କ'ଣ? ତୁମେ ଦେଖିଥିବ ଏକ୍ସେଲରେ ତୁମେ ଯେତେବେଳେ ଗୋଟେ ନମ୍ବର ଲେଖୁଛ ସେ ସେଲ୍ର ଡାହାଣ ପଟେ ଲେଖା ହେଇଯାଉଛି। ଯେତେବେଳେ ଗୋଟେ ତୁମେ ଆଲଫାବେଟ୍ ଲେଖୁଛ ବା କୌଣସି ୱାର୍ଡ଼ ଲେଖୁଛ ତାହେଲେ ସେ ସେଲ୍ର ବାଁ ପଟକୁ ମାଡ଼ିକି ସେ ରହୁଛି ଆଉ ନମ୍ବର ଗୁଡ଼ା ଡାହାଣ ପଟକୁ ମାଡ଼ିକି ରହୁଛି। ତାହେଲେ ଏଇଟାକୁ କୁହାଯାଉଛି ରାଇଟ୍ ଏଲାଇନ୍ ଆଉ ଲେଫ୍ଟ ଏଲାଇନ୍। ତାହେଲେ ତୁମେ ଏଇଗୁଡ଼ାକୁ କଣ୍ଟ୍ରୋଲ କରିପାରିବ, ବିଭିନ୍ନ ପ୍ରକାର ଏଲାଇନମେଣ୍ଟକୁ ଚେଞ୍ଜ କରିକି ତୁମେ ତାକୁ ସଜେଇ ପାରିବ। ତାହେଲେ ଏ ଯେଉଁ ଏଲାଇନମେଣ୍ଟ ବିଷୟରେ ଆଜି ଆମେ ଶିଖିବା। ଏଲାଇନମେଣ୍ଟ କରିପାରିଲେ ତୁମେ ଟେବୁଲଟିକୁ ଗୋଟେ ସୁନ୍ଦର ରୂପ ଦେଇପାରିବ। ତାପରେ ଆଉ କେମିତି ସୁନ୍ଦର କରିହେବ ତାକୁ ଆମେ ପରେ ଆହୁରି କମାଣ୍ଡସ୍ ଗୁଡ଼ା ଶିଖିବା। ତାହେଲେ ଆଜି ଶିଖିବା ଏଲାଇନମେଣ୍ଟସ୍।
ଆମେ ହୋମ୍ ଟ୍ୟାବ୍ ଯେଉଁ ଅଛି, ଏଇ ହୋମ୍ ଟ୍ୟାବ୍ରେ ଆମେ କିଛି ନୂଆ କଥା ଯେଉଁଟାକି ଆଲାଇନମେଣ୍ଟ ଗ୍ରୁପ୍ ଦେଖାଯାଉଛି, ଏଇ ଆଲାଇନମେଣ୍ଟ ଗ୍ରୁପ୍ରେ ଥିବା କମାଣ୍ଡ ଗୁଡ଼ିକ ବିଷୟରେ ଶିଖିନେବା। ତ ତା ପାଇଁ ଆମେ କ'ଣ କରିବା ନା ଗୋଟେ ଛୋଟ ଟେବୁଲଟେ କରିନେବା ଆଉ ସେଇଥିରେ ମୁଁ କିଛି ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ଶିଖେଇଦେବି। ମୁଁ ସେଇ ଛୋଟ ଟେବୁଲଟିକୁ କରିନେଉଛି। ବର୍ତ୍ତମାନ ଏଇ ଯେଉଁ ଟେବୁଲଟି ଅଛି, ତୁମେ ଏରୋ କି ସାହାଯ୍ୟରେ ସେଲ୍ ଗୁଡ଼ିକୁ ଅନ୍ୟ ସେଲ୍କୁ ଯାଇପାରିବ ଆଉ ସିଫ୍ଟକୁ ଚିପି ଧରି ଯଦି ଏରୋ କିକୁ ପ୍ରେସ୍ କରିବ ତାହେଲେ ଦେଖ ସିଲେକ୍ସନ୍ ହେଇଯିବ। ତୁମେ ମାଉସ୍ ବ୍ୟବହାର ନ କରିକି ମଧ୍ୟ ଏଭଳିଆ କରିପାରିବ। ମୁଁ ସେଇଭଳିଆ ଗୋଟେ ଟେବୁଲଟାକୁ ସିଲେକ୍ସନ୍ କରିଦେଉଛି। ବର୍ତ୍ତମାନ ଫାଷ୍ଟ କ'ଣ କଲି, ସିରିଏଲ୍ ନମ୍ବର ପାଖରୁ ସେଲ୍ ସିଲେକ୍ଟରକୁ ନେଇକି ସିଫ୍ଟ କିଟାକୁ ପ୍ରେସ୍ କରିକି ରଖିଲି ଆଉ ରାଇଟ୍ ଏରୋ ଯେତେବେଳେ ପ୍ରେସ୍ କଲି ତାହେଲେ ଡାହାଣ ପଟକୁ ସିଲେକ୍ଟ ହେଇଗଲା। ବର୍ତ୍ତମାନ ଡାଉନ୍ ଏରୋ ଯେତେବେଳେ ପ୍ରେସ୍ କରୁଛି ତଳ ଗୁଡ଼ାକୁ ସିଲେକ୍ଟ ହେଇଯାଉଛି। ତୁମେ ମାଉସ୍ ସାହାଯ୍ୟରେ ମଧ୍ୟ ଏଟାକୁ ସିଲେକ୍ଟ କରିପାରିବ। ବର୍ତ୍ତମାନ ମୁଁ ଗୋଟେ ଟେବୁଲଟାକୁ ସିଲେକ୍ଟ କରିନେଲି। ବର୍ତ୍ତମାନ ଟେବୁଲର ବର୍ଡ଼ର କରିବା ପାଇଁ ଆମେ ଶିଖିଛନ୍ତି, ଏଇଠି ଦେଖ ଫଣ୍ଟ ଗ୍ରୁପ୍ ମଧ୍ୟରେ ଏଠି ଟେବୁଲ ବର୍ଡ଼ର ଅଛି। ଏ ଡାହାଣ ପଟେ ଯେଉଁ ଏରୋ ଚିହ୍ନଟା ଅଛି ତା ଉପରେ କ୍ଲିକ୍ କର ଆଉ ତା ଉପରେ ଦେଖ ଅଲ୍ ବର୍ଡ଼ର୍ସ ଅଛି, ଅଲ୍ ବର୍ଡ଼ର ଯେଉଁଠି ଲେଖା ହେଇଛି ସେଇଠି କ୍ଲିକ୍ କରିନିଅ। ବର୍ତ୍ତମାନ ଟୋଟାଲ ଟେବୁଲେସନର ବର୍ଡ଼ର ସିଲେକ୍ଟ ହେଇଗଲା। ବାହାରେ କ୍ଲିକ୍ କରିଦେଲେ ତମେ ଦେଖିବ ଚାରିପଟେ ବର୍ଡ଼ର ହେଇଯାଇଛି, ବାକି ଗୁଡ଼ା ଧଳା ଦେଖାଯାଉଛି, ଗୋଟେ ଝାପ୍ସା ଗାର ଗୁଡ଼ା ଦେଖାଯାଉଛି। ଝାପ୍ସା ଗାର ଗୁଡ଼ା ପ୍ରିଣ୍ଟ ହେବ ନାହିଁ, ଯେଉଁଗୁଡ଼ା ତୁମେ ବର୍ଡ଼ର ଦେଲ ସେଗୁଡ଼ା ହିଁ ପ୍ରିଣ୍ଟ ହେବ। ଆଚ୍ଛା, ଆମେ ଏଇ ଟେବୁଲେସନ୍ ବିଷୟରେ, ଟେବୁଲେସନ୍ରେ ଆମେ ଆଲାଇନମେଣ୍ଟ ଗୁଡ଼ା ଶିଖିବା। ବର୍ତ୍ତମାନ ଦେଖିବା ଯେ ସିରିଏଲ୍ ନମ୍ବର ତଳେ ଏଇ ଯେଉଁ ନ୍ୟୁମେରିକ୍ସ ଗୁଡ଼ା ଅଛି 1 2 3 4 5, ଏଇ 1 2 3 4 5ଟା ରାଇଟ୍ ସାଇଡ଼୍କୁ ଆଲାଇନ୍ ହେଇକି ରହିଛି ବା ରାଇଟ୍ ସାଇଡ଼୍କୁ ମାଡ଼ିକି ଅଛି। ଏଟାକୁ କୁହାଯାଏ ଆଲାଇନମେଣ୍ଟ। ଗୋଟେ ସେଲ୍ଟା ଦେଖ, ଟୋଟାଲ ସେଲ୍ ଆରମ୍ଭ ହେଲା ଏଠୁ ଶେଷ ହେଲା ଏଠି। ସେଲ୍ର ଡାହାଣ ପଟକୁ ସବୁବେଳେ ନ୍ୟୁମେରିକ୍ସ ଗୁଡ଼ା ମାଡ଼ିକି ରହେ। ନ୍ୟୁମେରିକ୍ସ ଗୁଡ଼ା ହେଉଛି 1 2 3 4 ନମ୍ବର୍ସ ଗୁଡ଼ା ଯେତେବେଳେ ତୁମେ ଗୋଟେ ସେଲ୍ରେ ଏଣ୍ଟ୍ରି କରିବ ସେ ସବୁବେଳେ ଡାହାଣ ପଟକୁ ମାଡ଼ିକି ରହିବ, ରାଇଟ୍ ଆଲାଇନ୍ ହେଇକି ରୁହେ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଆଲାଇନମେଣ୍ଟଟାକୁ ତୁମେ ଚାହୁଁଛ ଯେ ମଝିରେ ସେମାନେ ରୁହନ୍ତୁ, ଡାହାଣ ପଟେ ଟିକେ ମୋତେ ଟିକେ ଠିକ୍ ଦେଖାଯାଉନି, ମୋତେ ଡାହାଣ ଠିକ୍ ମଝିରେ ରଖିବାର ଅଛି। ତାହେଲେ ଏଇ ଆଲାଇନମେଣ୍ଟ ଗ୍ରୁପରେ ଦେଖ ଏଠି ବାଁ ପଟେ 6ଟି ଆଲାଇନମେଣ୍ଟର ବଟନ୍ ଅଛି ବା କମାଣ୍ଡ ଅଛି। ତଳେ ଏଇଠି ଦେଖ, ଏଇଟା ହେଉଛି ଲେଫ୍ଟ ଏଲାଇନ୍, ଏଲାଇନ୍ ଲେଫ୍ଟ, ଏଇଟା ହେଉଛି ଏଲାଇନ୍ ସେଣ୍ଟର, ଏଇଟା ହେଉଛି ଏଲାଇନ୍ ରାଇଟ୍। ତାହେଲେ ବର୍ତ୍ତମାନ ଯଦି ମୁଁ ସିଲେକ୍ଟ କରିନେବି, ମୁଁ ପ୍ରଥମେ ସବୁ ସେଲ୍ ଗୁଡ଼ାକୁ ସିଲେକ୍ଟ କରିଦେଉଛି ସେଇ କଲମର। ବର୍ତ୍ତମାନ ମୁଁ ଚାହୁଁଛି ସେଗୁଡ଼ାକୁ ପୁରା ବାଁ ପଟକୁ ନେଇଯିବି। ତାହେଲେ ଏଇଠି ଚିପିଦେଲେ ଦେଖ ପୁରା ଲେଫ୍ଟକୁ ମାଡ଼ିକି ସେମାନେ ରହିଲେ, ଲେଫ୍ଟ ଏଲାଇନ୍ ହେଇକି ରହିଲେ। ଯଦି ମୁଁ ଏଟାକୁ ସେଣ୍ଟରରେ ପ୍ରେସ୍ କରିବି ତାହେଲେ ଏଇଟା ହେବେ ସେଣ୍ଟରରେ ଏଲାଇନ୍ ହେଇକି ରହିଲେ ସେମାନେ। ଯଦି ରାଇଟ୍ରେ ପ୍ରେସ୍ କରିବି ତାହେଲେ ଏଇଟା ରାଇଟ୍ ଏଲାଇନ୍ ହେଇକି ରହିଯିବେ। ତାହେଲେ ଏଇଠି କମାଣ୍ଡ ବଟନ୍ ଗୁଡ଼ା ଅଛି, ଯେଉଁଟା ଅଛି ଲେଫ୍ଟ, ସେଣ୍ଟର, ରାଇଟ୍। ତାହେଲେ ମୁଁ ବର୍ତ୍ତମାନ ସେଟାକୁ ସେଣ୍ଟରରେ ରଖିଦେଉଛି। ଆଚ୍ଛା, ବର୍ତ୍ତମାନ ମୋର ଏଥିରେ କିଛି ଅସୁବିଧା ନାହିଁ। ପିଲାମାନଙ୍କ ନାଁ ଯେଉଁଥିରେ ଅଛି ସେଗୁଡ଼ାକୁ ସବୁ ଲେଫ୍ଟ ଆଲାଇନ୍ ହେଇକି ଅଛନ୍ତି, ମୋର ସେଥିରେ କିଛି ଅସୁବିଧା ନାହିଁ, ତାଙ୍କୁ ସେଣ୍ଟର କରିବାର ନାହିଁ। ଆଚ୍ଛା, ମୁଁ ଏ ଯେଉଁ ଉପରେ ଯେଉଁ ହେଡ଼ିଂଟା ଅଛି, serial number, name, Odia, English, math ଯେଉଁ ହେଡ଼ିଂଟା ଅଛି ତାକୁ ସିଲେକ୍ଟ କରିନେଲି। ମୁଁ ଚାହୁଁଛି ଯେ ହେଡ଼ିଂ ଗୁଡ଼ା ସବୁ ମଝିରେ ରୁହନ୍ତୁ। ତାହେଲେ ମୁଁ କ'ଣ କରିବି ନା ଏଠି ସେଣ୍ଟର ଆଲାଇନ୍ ଯେଉଁ ଅଛି ଏଇ ସେଣ୍ଟର ଲାଇନ୍ ବଟନ୍ରେ ପ୍ରେସ୍ କରିବି। ତାହେଲେ ସମସ୍ତେ ଦେଖ ମଝିରେ ଆସିଗଲେ। ବର୍ତ୍ତମାନ ମୁଁ ଚାହୁଁଛି ସେଟା ଟିକେ ହାଇଲାଇଟେଡ଼ ହେଇକି ରୁହନ୍ତୁ ବା ବୋଲ୍ଡ ଲେଟରରେ ଲେଖା ହଉ। ତାହେଲେ ଏଠି ବି ଲେଖା ହେଇଛି, ୟା ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ ବିରେ ପ୍ରେସ୍ କରିଦେଲେ ସବୁଗୁଡ଼ା ଦେଖ ବୋଲ୍ଡ ଅକ୍ଷର ହେଇଗଲା। ଆଚ୍ଛା, ବର୍ତ୍ତମାନ ମୁଁ ଚାହୁଁଛି ଯେ ହେଡ଼ିଂର ଏମିତି ବାହାରେ କ୍ଲିକ୍ କରିଦେଲେ ଜଣାପଡ଼ିବ ଏଇଭଳିଆ। ମୁଁ ଚାହୁଁଛି ହେଡ଼ିଂଟାକୁ ଆଉ ଟିକେ କ୍ଲିଅର୍ କରିବା ପାଇଁ ଚାହୁଁଛି, ଆଉ ଟିକେ ହାଇଲାଇଟେଡ଼ କରିବାକୁ ଚାହୁଁଛି। ମୁଁ ସିଲେକ୍ଟ କରିଦେଲି ହେଡ଼ିଂ ରୋଟାକୁ। ବର୍ତ୍ତମାନ ଏଇଠି ଗୋଟେ ଅଛି ଦେଖ ଫିଲ୍ କଲର୍ ବଟନ୍ ଅଛି, ଏହାର ଡାହାଣ ପଟେ ଯେଉଁ ଏରୋଟା ଅଛି ୟା ଉପରେ କ୍ଲିକ୍ କଲି। ବର୍ତ୍ତମାନ ଏଇଠି ବହୁତ ପ୍ରକାର ରଙ୍ଗ ଅଛି। ମୁଁ ଏଇଠି ଗୋଟେ ସ୍ୟାଡ଼ୋ, ଗୋଟେ ହାଲକା ଗ୍ରେ ଟାଇପ୍ର ସ୍ୟାଡ଼ୋଟେ ମୁଁ ଚୁଜ୍ କରୁଛି ଏଇଟାକୁ। ବର୍ତ୍ତମାନ ଦେଖ ହେଡ଼ିଂଟି ଟିକେ ପ୍ରୋମିନେଣ୍ଟ ଦେଖାଗଲା, ଆଉ ସବୁ ଆଲାଇନମେଣ୍ଟ କ'ଣ ହେଲା ନା ସମସ୍ତେ ମିଡିଲରେ ଅଛନ୍ତି ହେଡ଼ିଂରେ, କିନ୍ତୁ ତଳେ ଯେଉଁମାନେ ଅଛନ୍ତି ଏଠି ଲେଫ୍ଟରେ ଅଛନ୍ତି, ସିରିଏଲ୍ ନମ୍ବର ତଳେ ଅଛନ୍ତି ଯେଉଁମାନେ ସେମାନେ ମିଡିଲରେ ଅଛନ୍ତି, ଆଉ ମାର୍କସ୍ ଗୁଡ଼ା ସବୁ ରାଇଟ୍ ଆଲାଇନ୍ ହେଇକି ଅଛି। ତ ମୋର ଏଇଥିରେ କିଛି ଅସୁବିଧା ନାହିଁ। ମୁଁ କିଛି ଗୁଡ଼ିକ ରାଇଟ୍ ରଖିଲି, କିଛିକୁ ଲେଫ୍ଟ ରଖିଲି, କିଛିକୁ ମଝିରେ ରଖିଲି। ତାହେଲେ ଲେଫ୍ଟ, ରାଇଟ୍ ଆଉ ସେଣ୍ଟର ତିନିଟା କମାଣ୍ଡ ବିଷୟରେ ତୁମେ ଜାଣିଗଲ। ବର୍ତ୍ତମାନ ଯଦି ଏଇ ଯେଉଁ ସେଲ୍ ଗୁଡ଼ାର ହାଇଟ୍ ଗୁଡ଼ାକୁ ଯଦି ତୁମେ ଚେଞ୍ଜ କରିବ, କେମିତି ଚେଞ୍ଜ କରିବ? ବର୍ତ୍ତମାନ ସେଲ୍ ଗୁଡ଼ାକୁ ସିଲେକ୍ଟ କରିନେଲ ରୋ ଅନୁସାରେ, ବାଁ ପଟେ ରୋର କ୍ଲିକ୍ କରିକି ଟାଣିଦେଲେ ଏଠୁ ସବୁ ରୋ ସିଲେକ୍ଟ ହେଇଗଲା। ବର୍ତ୍ତମାନ ଦୁଇଟା ରୋ ହେଡ଼ିଂର ମଝିରେ କର୍ସରଟାକୁ ନେଇକି ବର୍ତ୍ତମାନ ଟିକେ ତଳକୁ ଟାଣିନିଅ, ଦେଖ ସବୁ ସେଲ୍ ଗୁଡ଼ା ବଡ଼ ହେଇଗଲା। କାହିଁକି ନା ମୁଁ ଯଦି କେବଳ ଏତିକି ଟେବୁଲରେ ସିଲେକ୍ଟ କରିକି ଏଇଠି ମଝିରେ ନେଇକି ଟାଣିଥାନ୍ତି ସେମିତି ହେଇନଥାନ୍ତା, କେବଳ ଗୋଟିଏ ରୋ ହେଇଥାନ୍ତା। କିନ୍ତୁ ମୁଁ କ'ଣ କଲି ନା ଏଇଠି ଲେଫ୍ଟ ଯେଉଁ ରୋ ହେଡ଼ିଂ ଅଛି, ରୋ ହେଡ଼ିଂ ଯେଉଁଠି ଅଛି 4 5 6 7 8, ଏଇ ରୋ ହେଡ଼ିଂକୁ କ୍ଲିକ୍ କରିକି ତଳକୁ ଟାଣିଲି। ତାହେଲେ ବର୍ତ୍ତମାନ ପୁରା ରୋ ମୂଳରୁ ଲାଷ୍ଟ ଯାଏ ସବୁ ସିଲେକ୍ଟ ହେଇଗଲା। ବର୍ତ୍ତମାନ ସେଇ ଯେଉଁ ମଝିରେ କର୍ସରଟା ନେଇକି ଯେତେବେଳେ ମୁଁ ତାକୁ ଉପର ତଳ କରୁଛି, ଯେତିକି ସିଲେକ୍ଟ କରିଛି ସବୁ ସେଲ୍ ଗୁଡ଼ା ସେଇ ଅନୁପାତରେ କମ୍ ବେଶୀ ହେଇଯିବେ ଆଉ ସମସ୍ତଙ୍କ ହାଇଟ୍ ସେମ୍ ରହିବ। ବର୍ତ୍ତମାନ ଯେତେବେଳେ ମୁଁ ଏତିକି କରିଦେଲି, ମୁଁ ଦେଖିଲି ଯେ ସବୁ ନାଁ ଗୁଡ଼ା ଲେଖା ଗୁଡ଼ା ସବୁ ତଳେ ତଳେ ଅଛି, ତଳେ ଦେଖ ସବୁ ଅଛି, ଉପରେ ସ୍ପେସ୍ ଅଛି, ତଳେ ସବୁ ଲେଖା ହେଇଛି। ମୁଁ ଚାହୁଁଛି ଯେ ଏମାନେ ଟିକେ ମଝିରେ ରହିଯାଆନ୍ତୁ, ତାହେଲେ ମୁଁ ସିଲେକ୍ଟ କରିଦେଲି। ତାହେଲେ ବର୍ତ୍ତମାନ ଦେଖ ଏଇଠି left, centre, right alignment button ଉପରେ ଏଇଟା ଆହୁରି ତିନିଟା ବଟନ୍ ଅଛି। ଦେଖ ସିଲେକ୍ଟ ହେଇକି କେଉଁଟା ଅଛି, ସବୁଠୁ ଯେଉଁଟା ବଟମ୍ ଆଲାଇନ୍ ବା ତଳେ ଲାଗିକି ଲେଖାଟା ରହିବ ସେଇଟାରେ ଅଛି। ମୁଁ ଚାହୁଁଛି ଯେ ମଝିରେ କରିବା ପାଇଁ, ତାହେଲେ ମୁଁ ଏଠି ମଝିରେ କରିଦେଲି। ତାହେଲେ ଦେଖ ବର୍ତ୍ତମାନ ଲେଖା ଗୁଡ଼ିକ ସେଲ୍ର ଠିକ୍ ମଝାମଝିରେ ପଳେଇ ଆସିଲା, ମାନେ ତା ହାଇଟ୍ ଅନୁସାରେ ସେ ଠିକ୍ ମଝିକୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଯଦି ଏଇଟାରେ ଅଛି ଟପ୍ ଆଲାଇନମେଣ୍ଟ, ମାନେ ପୁରା ଉପରକୁ ଲାଗିକି ରହିବ, ଏଇଟା ହେଉଛି ମଝିରେ ରହିବ, ଏଇଟା ହେଉଛି ତଳେ ଲାଗିକି ରହିବ। ଯେତେବେଳେ ରୋ ହାଇଟ୍ଟା ବହୁତ କମ୍ ଥାଏ, ମାନେ ଯେମିତି ମୁଁ ଦେଖେଇ ଦେଉଛି ୟା ପୂର୍ବରୁ ଯେମିତି ଥିଲା, ରୋ ହାଇଟ୍ଟା କ'ଣ ଅଛି ନା ପୁରା କମ୍ ଅଛି, ଏଥିରେ ମଝିରେ ଉପରେ କିଛି ଜଣାପଡ଼ିବନି, ଯାହା ଥିଲେ ବି ତୁମକୁ ଚଳିବ। କିନ୍ତୁ ଯେତେବେଳେ ତୁମେ ରୋ ହାଇଟ୍ଟାକୁ ବଢ଼େଇ ଦେଉଛ, ଯେତେବେଳେ ଟିକେ ଅଧିକା ସ୍ପେସ୍ ଦେଇକି ଟିକେ ବଡ଼ ବଡ଼ ପ୍ରିଣ୍ଟ କରୁଛ, ଟିକେ ଅଧିକା ବେଶୀ ସ୍ପେସିୟସ୍ କରିଦେଉଛ ସେଲ୍ଟାକୁ, ତାହେଲେ ତୁମ ଏଲାଇନମେଣ୍ଟ ଗୁଡ଼ା ଜଣା ପଡ଼ିଯିବ ବା ସେଲ୍ରେ ଲେଖାଟା ତଳେ ଅଛି ନା ମଝିରେ ଅଛି ନା ଉପରେ ଅଛି ଜଣା ପଡ଼ିଯିବ। ତାହେଲେ ତୁମକୁ ଟିକେ ସଜେଇବାକୁ ପଡ଼ିବ, ତୁମ ସୁନ୍ଦର ଯେମିତି ଦେଖାଯିବ ସେଇ ଅନୁସାରେ। ବର୍ତ୍ତମାନ ମୁଁ ଚାହୁଁଛି ସେଟାକୁ ମଝିରେ କରିବା ପାଇଁ, ତ ମଝିରେ ମୁଁ କରିଦେଲି। ବର୍ତ୍ତମାନ ଏଇଟା ତୁମେ ଜାଣିଗଲ ଆଲାଇନମେଣ୍ଟ ଗ୍ରୁପ୍ ଭିତରେ, ଏଇଟା ହେଉଛି ସେଲ୍ ଭିତରେ ଟେକ୍ସଟ ମାନଙ୍କ ଆଲାଇନମେଣ୍ଟ ଗୁଡ଼ା ଏଥିରେ ଜଣାପଡ଼ିଗଲା। ବର୍ତ୍ତମାନ ଆମେ ଏଥିରେ ଦେଖିବା ଯେ ଏଥିରେ ଆଉ ଗୋଟେ ଆଲାଇନମେଣ୍ଟ ବଟନ୍ ଅଛି, ସେଟା ହେଉଛି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ଟା କ'ଣ ନା, ଏଇଠି ଯେକୌଣସି ଗୋଟେ ସେଲ୍ଟାକୁ ସିଲେକ୍ଟ କର, 55 ଲେଖା ହେଇଛି। ଏଠି ଓରିଏଣ୍ଟେସନ୍ରେ କ୍ଲିକ୍ କରିକି ବର୍ତ୍ତମାନ ଦେଖ ତା ଆଙ୍ଗେଲ ଚେଞ୍ଜ କରିପାରିବ, ତୁମେ ଲେଖାର ଆଙ୍ଗେଲଟା ଚେଞ୍ଜ କରିପାରିବ। ଲେଖାର ଆଙ୍ଗେଲଟା ଏମିତି ଚେଞ୍ଜ କରିହେବ। ଏଇଟା କେଉଁଠି ୟୁଜ୍ ହୁଏ ସେଇଟା ମଧ୍ୟ ତୁମକୁ ଦେଖାଇ ଦେଉଛି। ଏଇଟା ତ ଆମେ ସାଧାରଣତଃ ଏଇଭଳିଆ ସେଲ୍ରେ ୟୁଜ୍ କରିବାନି, ଆମେ ତାହେଲେ କେଉଁଠାରେ କରିବା ଏଇଟା? ତାହେଲେ ଏଇ ଯେଉଁ ଓରିଏଣ୍ଟେସନରେ ତୁମେ ସେଲ୍ରେ ଲେଖାଟାକୁ ବିଭିନ୍ନ ଆଙ୍ଗେଲରେ ରଖିପାରିବ। ତ ମୁଁ ଦେଖେଇଦେଲି ବିଭିନ୍ନ ଆଙ୍ଗେଲ, କିନ୍ତୁ ସେଇ ଆଙ୍ଗେଲଟା କେଉଁଠି ତୁମର ଦରକାର ହେବ କେଉଁଠି ସେଇଟା ବିଷୟରେ ଟିକେ ଜାଣିବା। ତାହେଲେ ତା ପୂର୍ବରୁ ଏଇଠି ମର୍ଜ ଆଉ ସେଣ୍ଟର ବିଷୟରେ ଟିକେ ଜାଣିବା। ତାହେଲେ ଦେଖ, ଟେବୁଲଟା ଗୋଟେ ତିଆରି କରିଦେଲେ, ଏଥିରେ କ'ଣ ଟେବୁଲରେ ହେଡ଼ିଂ ଦେଇଛନ୍ତି, ସବୁ ଦେଇଛନ୍ତି। ତା ଟେବୁଲର ଗୋଟେ ନାଁ ଥାଏ, ସେ ନାଁଟା ଆମେ ଦେଇନାହାନ୍ତି। ତାହେଲେ ସେ ଟେବୁଲ ନାଁଟା ଏଇନା ବର୍ତ୍ତମାନ ଦେବା। ଉପରେ ଯେଉଁ ସେଲ୍ ଗୁଡ଼ା ସିଲେକ୍ଟ ଏଇଠି ଅଛି, ଏଥିରେ ଆମେ ଦେବା ଯେ ଏଇଟା ହେଉଛନ୍ତି କ୍ଲାସ୍ 7A ର ଆମେ ଏଇଟା ଆମେ ଟେବୁଲେସନଟା କରିଛନ୍ତି। କିନ୍ତୁ ଦେଖ, ଏଇଟା ମୁଁ ଚାହୁଁଛି ଯେ କ୍ଲାସ୍ 7 ଏଇଟା ଠିକ୍ ମଝିରେ ରହୁ। ତାହେଲେ ଏଇ ସେଲ୍ଟା ଏଇଠି ମୁଁ ଯଦି ଏଇଠି ଲେଖିପାରିଥାନ୍ତି, କିନ୍ତୁ ସେଭଳିଆ କିଛି କରିବା ଦରକାର ନାହିଁ। ତୁମେ ଲେଫ୍ଟରେ ହିଁ ଲେଖ, ତାହେଲେ ସେ ଅଟୋମେଟିକ୍ ମଝିରେ ସେ ମାପି ଚୁପିକି ଆସିଯିବ। କେମିତି ନା ସେଇ ସେଲ୍ଟାକୁ ସିଲେକ୍ଟ କର, ତାପରେ କ୍ଲିକ୍ କରିକି ଟାଣିକି ପୁରା ଟେବୁଲର ଲାଷ୍ଟ ପର୍ଯ୍ୟନ୍ତ ସିଲେକ୍ଟ କରିନିଅ। ବର୍ତ୍ତମାନ ଏଠି ମର୍ଜ ଆଉ ସେଣ୍ଟର ଅଛି, ଏ ଦେଖ, ଏ ମର୍ଜ ଆଉ ସେଣ୍ଟରରେ କ୍ଲିକ୍ କର, ତାହେଲେ ସେ ଟୋଟାଲ ଗୋଟିଏ ସେଲ୍ ହେଇଗଲା। ଦେଖ, ବାହାରେ ଶିଖିଲେ ଏଇଟା ହେଉଛି ଗୋଟିଏ ସେଲ୍ ହେଇଗଲା। ଏଇ ଗୋଟିଏ ସେଲ୍କୁ ଆମେ ଟେବୁଲର ବର୍ଡ଼ର କରିଦେବା, ଅଲ୍ ବର୍ଡ଼ର୍ସ କରିଦେବା। ତାହେଲେ ଦେଖ, ଗୋଟିଏ ସେଲ୍ ହେଇଗଲା, ତା ନାଁ ହେଉଛି କ୍ଲାସ୍ 7A ହେଇଗଲା। ଆଚ୍ଛା, ବର୍ତ୍ତମାନ ମୁଁ ଏଇଠି କ'ଣ କରୁଛି ନା ଏଇଠି ଆଉ ଗୋଟେ ସେଲ୍ ସେଭଳିଆ ସିଲେକ୍ଟ କରୁଛି ଆଉ ତାକୁ ମର୍ଜ ଆଣ୍ଡ ସେଣ୍ଟର କରୁଛି। ଆଉ ସେଥିରେ ଆମେ ଗୋଟେ ନାଁ ଦେଇଦେବା ଲାୟନ୍ସ ଗ୍ରୁପ୍। Lions group. ବର୍ତ୍ତମାନ ଦେଖ, ଲାୟନ୍ସ ଗ୍ରୁପ୍ ଯେଉଁ ଲେଖା ହେଲା, ତୁମେ ସେଲ୍ଟାକୁ ଏଭଳିଆ ବଡ଼ କରିପାରିବ। ତାହେଲେ କିନ୍ତୁ ଏଇଠି ସେଲ୍ର ଓରିଏଣ୍ଟେସନଟା କାମରେ ଲାଗିବ। କେମିତି ସେଲ୍ରେ ଟେକ୍ସଟର ଓରିଏଣ୍ଟେସନ୍ ଏଇଠି ଯେଉଁ ଟ୍ୟାବ୍ ବଟନଟା ଅଛି ସେଥିରେ ଏଇଠି କାମରେ ଆସିବ। ଲାୟନ୍ସ ଗ୍ରୁପ୍ ଯେଉଁ ଗ୍ରୁପ୍ରେ 5 ଜଣ ପିଲା ଅଛନ୍ତି କ୍ଲାସ୍ 7A ର, ତାର ଟେବୁଲେସନଟା ଏଇଟା। ତ ଲାୟନ୍ସ ଗ୍ରୁପ୍ର ଲାୟନ୍ସ ଗ୍ରୁପ୍ ଯେଉଁ ଲେଖାଟା, ସେଇ ଲେଖାଟାକୁ ଆମେ ଓରିଏଣ୍ଟେସନ୍ ଚେଞ୍ଜ କରିବା ବା ତାର ଆଙ୍ଗେଲ ଚେଞ୍ଜ କରିବା। ତାହେଲେ ଏଇଠି ଦେଖ, ଏଇଠି ଯିବା, ବର୍ତ୍ତମାନ ଭର୍ଟିକାଲ ଟେକ୍ସଟ କରିଦେବା। ଲାୟନ୍ସ ଗ୍ରୁପ୍ ଏଇଭଳିଆ ଦେଖାଯାଉଛି, ଏମିତି ବି ତୁମେ କରିପାରିବ। ଆଉ ଟିକେ ତାହେଲେ ତାକୁ ସେଲ୍ ଗୁଡ଼ାକୁ ଟିକେ ବଡ଼ କରିବାକୁ ପଡ଼ିବ, ତାହେଲେ ସିଏ ଟୋଟାଲ ଲାୟନ୍ସ ଗ୍ରୁପ୍ ଏମିତି ଦେଖାଯିବ। କିନ୍ତୁ ଆମେ ତାକୁ ନ କରିକି ଆଉ ଟିକେ ଅଲଗା ଟିକେ ପ୍ରକାର କରିବା। ଏଇଠି ଆମେ ଓରିଏଣ୍ଟେସନକୁ ଗଲେ ଏଇ ସେଲ୍, କେବଳ ଏଇ ସେଲ୍ଟାକୁ ହିଁ ସିଲେକ୍ଟ କରିବା। ବର୍ତ୍ତମାନ ଏଠି ଯାଇକି ଆମେ ରୋଟେଟ୍ ଟେକ୍ସଟ ଅପ୍, ଏ ଦେଖ ବାଁ ପଟେ ଲେଖା ହେଇଗଲା ଲାୟନ୍ସ ଗ୍ରୁପ୍, ଯେମିତି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି। ହେଲା, ତମେ ଲେଖିଲା ବେଳକୁ ତ ଏଇଭଳିଆ ଲେଖା ହୁଏନି, କିନ୍ତୁ ବର୍ତ୍ତମାନ ତମେ ତାର ଓରିଏଣ୍ଟେସନ୍ ଚେଞ୍ଜ କରିଦେଇଛ। ୟାର ଏମିତି ଆମେ ବର୍ଡ଼ର ଦେଇଦେବା। ତାହେଲେ ଲାୟନ୍ସ ଗ୍ରୁପ୍ ଯେଉଁ ଦିଆହେଲା, ଏଇ ଲାୟନ୍ସ ଗ୍ରୁପ୍ ଲେଖାଟା ଦେଖ ଓରିଏଣ୍ଟେସନ୍ ଏମିତି ଚେଞ୍ଜ ହେଇଯାଇଛି। ତମେ ଏଇଠି 55ଟାକୁ ଯେତେବେଳେ ଆମେ ଚେଞ୍ଜ କରିଥିଲେ, ତାର ଓରିଏଣ୍ଟେସନ୍ ବିଭିନ୍ନ ପ୍ରକାର କରିଥିଲେ, ଏମିତି ବି ଆମେ ଦେଖ ଏଇଟା ବି ସେମିତି କରିପାରିବ। କିନ୍ତୁ ଏଇଟା ତ ଏଇଠି ମାନେ କିଛି ଯଥାର୍ଥତା ନାହିଁ ତୁମେ ଏଇଠି ସେଭଳିଆ କିଛି ଲେଖିବାର। ଯେଉଁଠି ତୁମ ଦରକାର ସେଭଳିଆ ହେବ, ତୁମେ ସେଇ ଟାଇପ୍ର ଓରିଏଣ୍ଟେସନ୍ ଚେଞ୍ଜ କରିବାର। ଥରେ ଓରିଏଣ୍ଟେସନ୍ ଚେଞ୍ଜ କରିଦେଇଛ, ତାକୁ ପୁଣି ଥରେ ନର୍ମାଲ ପୋଜିସନକୁ ଆଣିବ କେମିତି? ଅଣ୍ଡୁ କରିଦେଲେ ତ ଆସିଯିବ, କିନ୍ତୁ ଏଇଠି ଯିବ, ସେ ବଟନ୍ର ଏରୋରେ କ୍ଲିକ୍ କରିବ, ଫର୍ମାଟ୍ ସେଲ୍ ଆଲାଇନମେଣ୍ଟ ତଳେ ଯେଉଁ ଅଛି ସେଇଟାରେ କ୍ଲିକ୍ କର। ବର୍ତ୍ତମାନ ଡାୟଲଗ୍ ବକ୍ସଟି ଆସିଲା। ବର୍ତ୍ତମାନ ଏଇ ଡାହାଣ ପଟେ ଦେଖ, ଓରିଏଣ୍ଟେସନରେ ଟେକ୍ସଟଟା ଏଇଭଳିଆ ଲେଖା ହେଇଛି। ଏଇ ଯେଉଁ ରେଡ୍ ପଏଣ୍ଟଟା ଅଛି, ଏଇ ପଏଣ୍ଟଟାକୁ ପୁରା ଡାହାଣ ପଟକୁ ନେଇ ଆସ, ପୁରା ସିଧା କରିନିଅ। ବର୍ତ୍ତମାନ ଏଠି ଓକେ କରିନିଅ, ତାହେଲେ ସେ ପୁଣି ଥରେ ନର୍ମାଲ ପୋଜିସନକୁ ଆସିଗଲା। ତାହେଲେ ଏଇ ଯେଉଁ ଓରିଏଣ୍ଟେସନ୍, ବିଭିନ୍ନ ପ୍ରକାର ଓରିଏଣ୍ଟେସନ୍, ତୁମେ ଏଇଠି ଫର୍ମାଟ୍ ସେଲ୍ ଆଲାଇନମେଣ୍ଟ ଭିତରକୁ ଯାଇକି ଟେକ୍ସଟ ବକ୍ସରେ ବିଭିନ୍ନ ପ୍ରକାରର ଆଲାଇନମେଣ୍ଟ ଏଇଠି କରିପାରିବ। ଏଇଠି ଯେମିତି ଅଛି ଟେକ୍ସଟ, ଏଇଠି ଏମିତି ଲେଖା ହେଇଛି। ଏଇଟାକୁ ଯଦି ସିଲେକ୍ଟ କରିଦେଲ, ତାହେଲେ ଦେଖ, ପୁଣି ଥରେ ଆମେ ଯେମିତି ପ୍ରଥମେ କରିଥିଲେ ସେଭଳିଆ ଆସିଗଲା। ଏଇ ଉପରେ ମଧ୍ୟ ସେ କମାଣ୍ଡଟା ଅଛି, ଭର୍ଟିକାଲ ଟେକ୍ସଟ ଅପ୍, ଏଇଭଳିଆ ଆସିଗଲା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଏଇ ଟାଇପ୍ର ବି ଆସିଯିବ। ତାହେଲେ ବର୍ତ୍ତମାନ ଦେଖ, ତାର ଆଲାଇନମେଣ୍ଟଟା ତଳେ ଲାଗିକି ରହିଛି। ଏଟାକୁ ଚାହୁଁଛ ତୁମେ ମଝିରେ କରିବା ପାଇଁ, ତାହେଲେ କ'ଣ କରିବ ନା ଏଇଠି ଦେଖ, ବଟନକୁ ଯାଅ, ପୁଣି ଥରେ ମିଡିଲ୍ ଆଲାଇନ୍କୁ ଯାଅ, ମିଡିଲରେ ପଳେଇ ଆସିଲା। ତାହେଲେ ଆଲାଇନମେଣ୍ଟରେ ତୁମେ ଜାଣିଗଲ ଏଇଠି ଟେକ୍ସଟର alignment, orientation, merge and center। Merge and center କ'ଣ? କେତେ ଗୁଡ଼ା ସେଲ୍କୁ ସିଲେକ୍ଟ କରିକି ତୁମେ ତାକୁ ଗୋଟିଏ ସେଲ୍ କରିପାରିବ। ଦେଖ, ମୁଁ ଯଦି 5 ନମ୍ବର ଲାଇନ୍ଟାକୁ ଟୋଟାଲ୍ ସିଲେକ୍ଟ କରିକି ଗୋଟେ ସେଲ୍ କରିଦେବି, ତାହେଲେ ଅସୁବିଧା କ'ଣ ହେବ ଜାଣିଛ? ଏଥିରେ ସବୁ ଡାଟା ଗୁଡ଼ା କୁଆଡ଼େ ଯିବ? କେବଳ ଗୋଟିଏ ଡାଟା ରହିବ, ଯେଉଁଟା ଫାଷ୍ଟ ସେଲ୍ରେ ଅଛି ସେଇ ଡାଟାଟାକୁ ସେ ରଖିବ। ଦେଖ, ଆମେ ଯେତେବେଳେ ସେଠି ମର୍ଜ ଆଣ୍ଡ ସେଣ୍ଟରରେ କରୁଛୁ, ତାହେଲେ ସେ କହିବ ଯେ merge and center only keeps the upper left cell value and discards the other values। ମାନେ ଅନ୍ୟ ସବୁ ଡାଟା ଗୁଡ଼ାକୁ ସେ ଡିଲିଟ୍ କରିଦେବ, କେବଳ ଗୋଟିଏ ଡାଟା ରଖିବ। ଦେଖ, ଆମେ କରୁଛନ୍ତି ଓକେ, ତ କେବଳ 5 ରହିଲା। ତାହେଲେ ଟୋଟାଲ ସବୁ ଡାଟା ଡିଲିଟ୍ ହେଇଗଲା, ସବୁ ସେଲ୍ ଗୁଡ଼ାକୁ ମିଶେଇ ଦେଇକି ଗୋଟେ ସେଲ୍ କରିଦେଲା ସିଏ, ଆଉ ସେଥିରେ ଫାଷ୍ଟ ସେଲ୍ର ଡାଟାଟାକୁ ହିଁ ରଖିଲା ସିଏ। ମୁଁ ଅନ୍ଡୁ କରିଦେଉଛି, ଯାହାକୁ ସେୟା ହେଇଗଲା। ବର୍ତ୍ତମାନ ଏଥିରେ ଦେଖ, ଏଇଠି ଯେତେବେଳେ ଏଇଠି ଆଉ ଦୁଇଟା କମାଣ୍ଡ ବଟନ୍ ଅଛି, ହେଲା, ଇନକ୍ରିଜ୍ ଇଣ୍ଡେଣ୍ଟ। ଇନକ୍ରିଜ୍ ଇଣ୍ଡେଣ୍ଟ କ'ଣ? ଯଦି ସେଲ୍ଟା ଆଉ ଟିକେ ତାର ୱିଡ୍ଥଟା ଅଧିକା ଅଛି, ତାହେଲେ ଦେଖ, ଏଇଟା ପୁରା ଲାଗିକି ରହିଛି, ଲେଫ୍ଟକୁ ଏଲାଇନ୍ ହେଇକି ଆମେ ରଖିଛନ୍ତି। ଆମେ ଚାହୁଁଛନ୍ତି ଯେ ନା, ଠିକ୍ ମଝିକୁ ବି ନ ଆସୁ, କିନ୍ତୁ ଲେଫ୍ଟରୁ ଟିକେ ଅଧିକା ଛାଡ଼ିକି ରହୁ। ତାହେଲେ ଏଇଠି ଦେଖ, ଇନକ୍ରିଜ୍ ଇଣ୍ଡେଣ୍ଟରେ କଲେ ଟିକେ ସେ ତାର ଲାଇନ୍ରୁ ଟିକେ ଗ୍ୟାପ୍ ଦେଲା। ତୁମେ ଯଦି ଆଉ ଟିକେ ଅଧିକା ଇଣ୍ଡେଣ୍ଟ ରଖିବାକୁ ଚାହୁଁଛ ବା ସ୍ପେସ୍ ରଖିବାକୁ ଚାହୁଁଛ, ତାହେଲେ ଆଉ ଥରେ ପ୍ରେସ୍ କଲେ ସେ ଆଉ ଟିକେ ଆସିଲା। ଦେଖ, ମିଡିଲକୁ ଆସୁନି, ସିଏ ଲେଫ୍ଟ ସାଇଡ଼ରୁ ଟିକେ ଟିକେ ଛାଡ଼ି ଛାଡ଼ି ଲେଖାଟା ରହୁଛି। ତୁମେ ଯଦି ମିଡିଲ୍ ଆଲାଇନମେଣ୍ଟକୁ ଯିବ, ତାହେଲେ ସେ ଏକଦମ ମଝିକୁ ପଳେଇ ଆସିବ। କିନ୍ତୁ ଲେଫ୍ଟକୁ ମୁଁ ଯେତେବେଳେ ନେଉଛି, ପୁରା ଲେଫ୍ଟକୁ ପଳାଉଛି। କିନ୍ତୁ ଏଇଠି ଦେଖ, ଟିକେ ମୁଁ ଆଲାଇନମେଣ୍ଟଟା ଟିକେ ଟିକେ ସିଫ୍ଟ କରିପାରୁଛି, ଏଇଠି ଟିକେ ଟିକେ କମେଇ ପାରୁଛି, ହେଲା। ତାହେଲେ ଏଇ ଯେଉଁ ଆଲାଇନମେଣ୍ଟ ଗ୍ରୁପରେ ଥିବା କମାଣ୍ଡସ୍ ଗୁଡ଼ିକ ବିଷୟରେ ଜାଣିଲେ ଏଇଟା ବହୁତ କାମରେ ଲାଗେ। ଏଇଟା ତୁମ ମାନେ ଟେବୁଲେସନ୍ କରିବ ଯେତେବେଳେ, ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ସଜେଇବ ତୁମେ ଟେବୁଲ ଗୁଡ଼ାକୁ ନିଜ ଇଚ୍ଛା ଅନୁସାରେ ସଜେଇବ, ସେତେବେଳେ ବହୁତ କାମରେ ଲାଗିବ। ମର୍ଜ ଆଣ୍ଡ ସେଣ୍ଟରଟା ସବୁବେଳେ କାମରେ ଆସେ। ଏଇଟାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଆଉ ଆଲାଇନମେଣ୍ଟ ଗୁଡ଼ା ଜାଣିଥିଲେ ତୁମେ ଠିକ୍ ଭାବରେ ସଜେଇ ପାରିବ, ଉପର ତଳ, ଲେଫ୍ଟ ରାଇଟ୍। ଆଉ ଦେଖ, ଏଇଟା ବି ବହୁତ କାମରେ ଦିଏ, ଯେଉଁଟା ଇନକ୍ରିଜ୍ ଆଉ ଡିକ୍ରିଜ୍ ଇଣ୍ଡେଣ୍ଟ ଆଉ ଟେକ୍ସଟ ରୋଟେସନଟା ବହୁତ ମଜା ଜିନିଷଟା। ତୁମକୁ ଏଇ ଜିନିଷ ଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ତୁମେ ଏଇଟାକୁ ପୁଣି ଥରେ ବସିକି ଘରେ ଏଇଟାକୁ କ'ଣ କରିବ ନା, ତୁମ କମ୍ପ୍ୟୁଟର, ଲ୍ୟାପଟପ୍ ଯେଉଁଥିରେ ବି ଯାହା ଅଛି, ସେଥିରେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିନେବ, ବହୁତ ମଜା ଲାଗିବ ଏଥିରେ। ଏଥିରେ ଗୋଟେ ଜିନିଷ ରହିଗଲା, ଏଇଟା ହେଉଛି ର୍ୟାପ୍ ଟେକ୍ସଟ। ର୍ୟାପ୍ ଟେକ୍ସଟ କ'ଣ ନା, ଯେତେବେଳେ ୱାର୍ଡ଼ରେ ଆମେ ଗୋଟେ ଗୋଟେ ପାରାଗ୍ରାଫ ଟାଇପ୍ କରୁ, ମାନେ ଲମ୍ବା ପାରାଗ୍ରାଫଟା ଟାଇପ୍ କରିଦେଉ, ଲମ୍ବା ଲାଇନ୍ ଟାଇପ୍ କରିଦେଉ, କିନ୍ତୁ ଏକ୍ସେଲରେ ଟାଇପ୍ କଲାବେଳକୁ ଆମେ କ'ଣ କରୁ ନା, ସେ ଲାଇନ୍ଟା ପୁରା ସିଧା ଚାଲିଥିବ ଯେ ଚାଲିଥିବ, ଇଏ ହେଇଯିବ। ମୁଁ ଗୋଟେ ଲାଇନ୍ଟା ଟାଇପ୍ କରୁଛି, ଦେଖ, ଏଇ ସେଲ୍ଟାରେ ମୁଁ ଟାଇପ୍ କଲି, ତାର ଇଣ୍ଡେଣ୍ଟଟା ଟିକେ ଅଧିକା ଅଛି, ମୁଁ ତାକୁ ଡିକ୍ରିଜ୍ ଇଣ୍ଡେଣ୍ଟ କରିଦେଲି। ଦି କ୍ୱିକ୍ ବ୍ରାଉନ୍ ଫକ୍ସ ଯେଉଁ ଲାଇନ୍ଟା ଟାଇପ୍ କଲି, ସେଇ ସେଲ୍ରୁ ଅଧିକା ପଳେଇଲାଣି ସେ। ମୁଁ ଚାହୁଁଛି ଯେ ଏଇ ଯେଉଁ ସେଲ୍ ଯେଉଁଟା ଅଛି, ଏଇ ବର୍ଡ଼ରରୁ ସେ ଅଧିକା ନ ଯାଉ। ତାହେଲେ କ'ଣ କରିବି ନା, ର୍ୟାପ୍ ଟେକ୍ସଟରେ କରିବି। ର୍ୟାପ୍ ଟେକ୍ସଟ କଲେ ଦେଖ, ଠିକ୍ ସେଇ ସେଲ୍ ମଧ୍ୟରେ ସେ ରହିଲା, କିନ୍ତୁ ସେ ତ ଆଗକୁ ଯାଇପାରିବନି ନା, ତଳକୁ ତଳକୁ ଲେଖା ଗୁଡ଼ା ପଳେଇବ। ତାହେଲେ ର୍ୟାପ୍ ଟେକ୍ସଟ କ'ଣ କରିବ ନା, ଲେଖାଟାକୁ ତଳକୁ ତଳକୁ ସିଏ ନେଇଯିବ, ହେଲା। ଲେଖାକୁ ଏଇନା ତୁମେ ଯେତେ ଲେଖିବ, ସେ ସେଲ୍ର ହାଇଟ୍ଟା ବଢ଼ି ବଢ଼ି ଯାଉଥିବ, ମାନେ ତଳ ଆଡ଼କୁ। ମାନେ ସିଏ ସେଲ୍ଟାରେ ତୁମେ ଲେଖା ସେଲ୍ର ୱିଡ୍ଥକୁ ପାର କରିବ ନାହିଁ। ଦେଖ, ଲେଫ୍ଟ ଆଉ ରାଇଟ୍ ସେମ୍ ରହିଲା, ର୍ୟାପ୍ ଟେକ୍ସଟର ଅନ୍ ଅଛି। ତାହେଲେ ଏଥିରେ ଯାହା ଆଉ ଲେଖି ଚାଲିବ, ସେଥିରେ କ'ଣ ହେବ ନା, ସିଏ ଲେଖି ହେବ, କିନ୍ତୁ ତଳକୁ ତଳକୁ। ଦେଖ, ତାର ସେଲ୍ର ହାଇଟ୍ଟା ଖାଲି ବଢ଼ିଯାଉଛି, କିନ୍ତୁ ସେ ଆଗକୁ ଯାଉନି। ଯେତେବେଳେ ର୍ୟାପ୍ ଟେକ୍ସଟଟା ତୁମେ ହଟେଇ ଦେବ, ଦେଖ ସେ କେତେ ଲମ୍ବା ଲାଇନ୍ ପଳେଇଲାଣି, ସେ ଅନ୍ୟ ସେଲ୍ ଗୁଡ଼ାକୁ ମାଡ଼ିକି ପଳେଇଲାଣି, ସେତିକି ପର୍ଯ୍ୟନ୍ତ ପ୍ରିଣ୍ଟ ହେବ ସେ।
ବର୍ତ୍ତମାନ ର୍ୟାପ୍ ଟେକ୍ସଟ କରାଯାଏ ଗୋଟେ ସେଲ୍ ମଧ୍ୟରେ, ମାନେ ସେଇ ସେଲ୍ ମଧ୍ୟରେ ତୁମେ ଯେତିକି ଚାହୁଁଛ, ଯଦି ତୁମେ ମର୍ଜ ସେଣ୍ଟର କରିକି ରଖିଛ, ମର୍ଜ ସେଲ୍ କରିକି ରଖିଛ, ସେତିକି ଭିତରେ ତୁମେ ର୍ୟାପ୍ ଟେକ୍ସଟ କରିପାରିବ ବା ଚାରି ପାଞ୍ଚଟା ସେଲ୍ ମଧ୍ୟରେ ମଧ୍ୟ ଲେଖାକୁ ରଖିପାରିବ। ହେଲା, ବର୍ତ୍ତମାନ ଆମେ ର୍ୟାପ୍ ଟେକ୍ସଟଟାକୁ ଜାଣିଲେ ଆଉ ଏଥିରେ ଥିବା କମାଣ୍ଡ ଗୁଡ଼ାକ ବିଷୟରେ ଜାଣିଲେ। ତାହେଲେ ଏଇ କମାଣ୍ଡ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କରିନିଅ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ମଜା ଜିନିଷ ଶିଖିବା। ତୁମେ ଏଇଭଳିଆ ଛୋଟ ଛୋଟ ଟେବୁଲ କରି ତୁମେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ଆଜି ପାଇଁ ଏତିକି।
ତାହେଲେ ନୂଆ ନୂଆ ଆପ୍ଲିକେସନ୍ ଶିଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।